ବଲାଙ୍ଗୀରର ବିକାଶ ଏକମାତ୍ର ଲକ୍ଷ୍ୟ, ଲୋକଙ୍କ ସେବା କରିବା ମୋର ଧର୍ମ। ବଲାଙ୍ଗୀର ଲୋକସଭା ଆସନରୁ ଜିତିବା ପରେ ଗଣମାଧ୍ୟମ ନିକଟରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି ବିଜେପି ପ୍ରାର୍ଥୀ ସଙ୍ଗୀତା ସିଂଦେଓ। 19,000 ଭୋଟରେ ନିଜ ପ୍ରତିଦ୍ୱନ୍ଦ୍ୱୀ କଳିକେଶ ସିଂଦେଓଙ୍କୁ ପରାସ୍ତ କରିଛନ୍ତି ସଙ୍ଗୀତା। ତେବେ ବିଜୟୀ ହେବା ପରେ କ'ଣ ରହିଛି ତାଙ୍କର ପ୍ଲାନିଂ, ସେ ନେଇ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚିନ୍ମୟ ମିଶ୍ର।
ବଲାଙ୍ଗୀର ଲୋକସଭା ଆସନକୁ ହାତେଇଛନ୍ତି ମହାରାଣୀ ସଙ୍ଗୀତା ସିଂଦେଓ। ଲଗାତାର ଭାବରେ ତିନିଥର ସେ ଏହି ଆସନକୁ ଅକ୍ତିଆର କରିବାରେ ସଫଳ ହୋଇଛନ୍ତି। ତେବେ ଆସନ୍ତୁ, ଆମ ସହିତ ମହାରାଣୀ ଖୋଦ୍ ଅଛନ୍ତି ଏବଂ ତାଙ୍କଠୁ ସିଧାସଳଖ ଜାଣିବା ଯେ ନିର୍ବାଚନରେ ବିଜୟୀ ହେଲା ପରେ ପ୍ରକୃତିରେ ସେ କ'ଣ ଚିନ୍ତା କରୁଛନ୍ତି।
ସର୍ବପ୍ରଥମ ମୁଇଁ ସୋନପୁର ଏବଂ ବଲାଙ୍ଗୀର ଜିଲ୍ଲାର ଜନସାଧାରଣଙ୍କୁ ମୋର କୃତଜ୍ଞତା ଜ୍ଞାପନ କରବାର ପାଇଁ ଚାହୁଁଛି, ମୋଦିଜୀକୁ ଆଉ ଥରେ ଦେଶର ପ୍ରଧାନମନ୍ତ୍ରୀ କରବାର ପାଇଁ ଆଉ ମୋତେ ମୋଦିଜୀଙ୍କର ପ୍ରତିନିଧି ହିସାବରେ ସେମାନେ ଆଶୀର୍ବାଦ ଦେଇକରି ଜିତାଇଛନ୍, ସେଥିପାଇଁ ମୋର ଧନ୍ୟବାଦ ସମସ୍ତଙ୍କୁ। So I am very happy.
ନିଶ୍ଚିତ ମ୍ୟାଡ଼ାମ୍, ଏଥର ପୁରା ନିର୍ବାଚନ ଟିକେ ଟଫ୍ ଥିଲା। ଏଗେନଷ୍ଟ ଥିଲେ କଳିକେଶ ନାରାୟଣ ସିଂଦେଓ ଥିଲେ, ସମରେନ୍ଦ୍ର ଥିଲେ। ପ୍ରକୃତିରେ ଫାଇଟ୍ଟା କେମିତି ହେଇଥିଲା madam?
Well, the fight was essentially between the BJP and the BJD. ପରନ୍ତୁ ସମରେନ୍ଦ୍ର ବାବୁ ବି ଭଲ ଭୋଟ ନେଲେ ବଲାଙ୍ଗୀରରେ ଆଉ ଅନ୍ୟ ଏରିଆରେ ବି, ତ ତାଙ୍କର ବି ପରଫର୍ମାନ୍ସ ଭଲ ଥିଲା।
ତଥାପି ମ୍ୟାଡ଼ାମ୍, କାହାକୁ ରାଇଭାଲ ଭାବୁଥିଲେ ଆପଣ ନିର୍ବାଚନରେ?
ଶୁଣନ୍, ରାଇଭଲ ତ ଯେତିକି ଜଣ ଠିଆ ହଉଛନ୍ ସେମାନେ ରାଇଭଲ, ପରନ୍ତୁ ଆମର contest, as it turned out, ପ୍ରଥମ ଲୋକମାନେ ଭାବିଥିଲେ କି ଆମର କଣ୍ଟେଷ୍ଟ କଂଗ୍ରେସ ସାଙ୍ଗେ ହେବା, ଯେହେତୁ ଟିଟଲାଗଡ଼ କାଟାବାଞ୍ଜି ରେ ସେମାନେ ଏକ୍ସପେକ୍ଟ କରୁଥିଲେ, ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍ସ ଥିଲେ ତାଙ୍କର ପାର୍ଟିରୁ, ଆଉ ବଲାଙ୍ଗୀରରେ ନରସିଂହ ମିଶ୍ରଜୀ ଥିଲେ। ତ ସମସ୍ତେ କହୁଥିଲେ, ମିଡ଼ିଆ ପର୍ସନ୍ସ ଇନକ୍ଲୁଡେଡ଼, କି ଆମର କଣ୍ଟେଷ୍ଟ କଂଗ୍ରେସ ସାଙ୍ଗେ ହେବା, ପରନ୍ତୁ as it turned out, it was a BJP BJD contest.
ପ୍ରକୃତିରେ ଏଇ ଯେଉଁ 5 ବର୍ଷ ରହିବ ମ୍ୟାଡ଼ାମ୍, ପ୍ରକୃତିରେ କେଉଁ ସ୍ୱତନ୍ତ୍ର ଷ୍ଟ୍ରାଟେଜି ନେଇକରି ଆପଣ
ଶୁଣନ୍ ଆଜ୍ଞା, ଆମର ୱାନ୍ ପଏଣ୍ଟ ପ୍ରୋଗ୍ରାମ ଅଛି ଆଣ୍ଡ ସେଟା ଅଛି ବିକାଶ। ମୁଁ ଇଲେକ୍ସନ ପୂର୍ବରେ ବି କହିଥିଲି କି ଆମର ୱାନ୍ ପଏଣ୍ଟ ପ୍ରୋଗ୍ରାମ ଅଛି, that is development, ବିକାଶ। ଆମର ସର୍ବଶ୍ରେଷ୍ଠ ନେତା ମୋଦିଜୀଙ୍କର ବି ମନ୍ତ୍ର ଅଛି ବିକାଶ। ସୋ ସେଟାକୁ ମନେ ରଖିକରି, ଧ୍ୟାନରେ ରଖିକରି ଆମେ କାମ କରମୁ। ଆଉ ଆମକୁ ତାର ସାଙ୍ଗେ ସାଙ୍ଗେ ଚାଷୀମାନଙ୍କର ସମସ୍ୟାକୁ ଆଡ୍ରେସ୍ କରବାକେ ପଡ଼ବା, ଆମର ଅନଏମ୍ପ୍ଲଏଡ୍ ୟୁଥ୍ ମାନଙ୍କର ସମସ୍ୟା, ଦାଦନ ସମସ୍ୟାକୁ ଆଡ୍ରେସ୍ କରବାକେ ପଡ଼ବା, ଆମର ମହିଳାମାନଙ୍କୁ ବି ଟିକେ ଆଉ SHG ଗ୍ରୁପ୍ସକୁ ଷ୍ଟ୍ରଙ୍ଗ କରବାକେ ପଡ଼ବା।
ଲୋକଙ୍କ ବିଶ୍ୱାସକୁ ନେଇକି ସେ ଆଗକୁ ଯିବେ, ଲୋକଙ୍କ ସହିତ ସମ୍ପର୍କ ରଖିବେ, ଲୋକଙ୍କ ସମସ୍ୟାରେ ସେ ସବୁବେଳେ ରହିବେ। ପାଟନାଗଡ଼ କ୍ୟାମ୍ପ ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।